ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜିର ନୂତନ ଓଡ଼ିଆ ଗ୍ରାମାର କ୍ଲାସ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଏ ଭିଡ଼ିଓ ଡିସ୍କସନ୍ କରିବା ଆମର ଆଗାମୀ ଓଡ଼ିଶା ପୋଲିସ କନଷ୍ଟେବଳ ଏସବୁ ଏକ୍ଜାମ୍ ପାଇଁ ହେଲ୍ପଫୁଲ୍ କରିବ। ତ ଫ୍ରେଣ୍ଡସ୍, କହି ରଖୁଛି, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଥିଲେ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଆଜିର କ୍ଲାସ୍ ଆରମ୍ଭ କରିବା। ଦେଖ, ଫାଷ୍ଟ କ୍ୱେଶ୍ଚନ୍ କ'ଣ ଦେଇଛି? ଚଣକ ଯୁକ୍ତ ଜ। କ'ଣ ଏହାର ରାଇଟ୍ ଆନ୍ସର୍ ହେବ? ଆର ରାଇଟ୍ ଆନ୍ସର୍ ହେଇଯିବ କ'ଣ? Option C, Chanakya. Next ଦେଖ କ'ଣ ଦେଇଛି? କଣ୍ଠଯୁକ୍ତ ଜ। କ'ଣ ହେବ ରାଇଟ୍ ଆନ୍ସର୍? ଏଇଟା ରାଇଟ୍ ଆନ୍ସର୍ କ'ଣ ହେବ? କମେଣ୍ଟ ବକ୍ସରେ କମେଣ୍ଟ କରିବ। ନେକ୍ସଟ ଦେଖ କ'ଣ ଦେଇଛି? ସର୍ବଜନ ଯୁକ୍ତ ଇନ। ସର୍ବଜନ ଯୁକ୍ତ ଇନ। ଆର ରାଇଟ୍ କ'ଣ ଆନ୍ସର୍ ହେବ? ଅପସନ୍ କ'ଣ ଦେଇଛି ଦେଖ। ଅପସନ୍ ଏ ଦେଇଛି କ'ଣ? ସର୍ବଜନୀନ। ଅପସନ୍ ବି ଦେଇଛି ସର୍ବଜନ। ଅପସନ୍ ସି ଦେଇଛି ସର୍ବଦା। ଅପସନ୍ ଡି ଦେଇଛି ସର୍ବାଦିତ। ଆ ଭିତରେ ରାଇଟ୍ ଆନ୍ସର୍ ତୁମର କେଉଁଟା ହେଇଯିବ? ଆ ଭିତରେ ରାଇଟ୍ ଆନ୍ସର୍ ହେଇଯିବ କ'ଣ? ଅପସନ୍ ଏ, ସର୍ବଜନୀନ। ଅପସନ୍ ଏ ହେଉଛି କ'ଣ ରାଇଟ୍ ଆନ୍ସର୍। ନେକ୍ସଟ ଦେଖ କ'ଣ ଦେଇଛି? ଜଳଯୁକ୍ତ ଇୟ। କ'ଣ? ଜଳଯୁକ୍ତ ଇୟ। ଆ ରାଇଟ୍ ଆନ୍ସର୍ କେଉଁଟା ହେବ? ଅପସନ୍ କ'ଣ ଦେଇଛି ଦେଖ। ଜଳି, ଅପସନ୍ ବି ଜଳ, ଅପସନ୍ ସି ଜଳୀୟ, ଅପସନ୍ ସି ଜଳୀୟ। ଗୋଟେ ଦୀର୍ଘ ଇକାର, ଗୋଟେ ହ୍ରସ୍ୱ ଇକାର। କେଉଁଟା ରାଇଟ୍ ଆନ୍ସର୍ ଆମର ହେବ? ଏଠି ରାଇଟ୍ ଆନ୍ସର୍ କେଉଁଟା ହେଇଯିବ ନା ଅପସନ୍ ସି ହେଉଛି ଆମର କ'ଣ? ଜଳୀୟ ରାଇଟ୍ ଆନ୍ସର୍, ଦୀର୍ଘ ଇକାର ଯେଉଁଠି ହେଲା। ନେକ୍ସଟ ଦେଖ, ସମାଜ ଯୁକ୍ତ ଇକ। କ'ଣ ଏଠି ରାଇଟ୍ ଆନ୍ସର୍ କେଉଁଟା ହେଇଯିବ? ସମାଜ ଯୁକ୍ତ ଇକ, ସାମାଜିକ। ଆରାମସେ ତୁମେ ଜାଣିପାରିବ। ସମାଜ ଯୁକ୍ତ ଇକ, ସାମାଜିକ। ଓକେ, ରାଇଟ୍ ଆନ୍ସର୍ କେଉଁଟା ହେଇଯିବ? ଅପସନ୍ ବି, ସାମାଜିକ। ନେକ୍ସଟ ଦେଖ କ'ଣ ଅଛି। ନେକ୍ସଟ କ'ଣ ଦେଇଛି ଦେଖ। ଶାଳ ଯୁକ୍ତ ଇନ। ଆ ଭିତରେ ରାଇଟ୍ ଆନ୍ସର୍ କେଉଁଟା ହେଇଯିବ ନା ଏଇଠି ହେଇଯିବ ରାଇଟ୍ ଆନ୍ସର୍ ଅପସନ୍ ଏ, ଶାଳୀନ। ଓକେ, ଦେଖ ନେକ୍ସଟ କ'ଣ ଦେଇଛି? ଗମ୍ ଯୁକ୍ତ ଅନ। କ'ଣ? ଗମ୍ ଯୁକ୍ତ ଅନ। ଆ ରାଇଟ୍ ଆନ୍ସର୍ କେଉଁଟା ହେବ? କ'ଣ ଅପସନ୍ ଦେଇଛି ଦେଖ। ଅପସନ୍ ଏ ଦେଇଛି ଗଗନ, ଅପସନ୍ ବି ଗମନ, ଅପସନ୍ ସି ଗାୟନ, ଅପସନ୍ ଡି ଗାୟକ। ଆ ଭିତରେ ରାଇଟ୍ ଆନ୍ସର୍ କେଉଁଟା ହେଇଯିବ ନା ଆ ଭିତରେ ରାଇଟ୍ ଆନ୍ସର୍ ହେଇଯିବ କ'ଣ? ଅପସନ୍ ବି ଗମନ। ଓକେ, ନେକ୍ସଟ ଦେଖ କ'ଣ? ପା ଯୁକ୍ତ ଅନ। ପା ଯୁକ୍ତ ଅନ। ଆ ଭିତରେ ରାଇଟ୍ ଆନ୍ସର୍ କେଉଁଟା ହେଇଯିବ? ପବନ, ପାବନ, ପାବିନୀ, ପାନ। ଆ ଭିତରେ ରାଇଟ୍ ଆନ୍ସର୍ କେଉଁଟା ହେଇଯିବ ନା ଆ ଭିତରେ ରାଇଟ୍ ଆନ୍ସର୍ ହେଇଯିବ କେଉଁଟା? ଅପସନ୍ ବି, କ'ଣ? ପାବନ। ନେକ୍ସଟ ଦେଖ। ଦେଖ ନେକ୍ସଟ କ'ଣ ଦେଇଛି? କୃ ଯୁକ୍ତ ଅନ। କ'ଣ ଏଇଠି ରାଇଟ୍ ଆନ୍ସର୍ କେଉଁଟା ହେଇଯିବ? ଅପସନ୍ କ'ଣ ଦେଇଛି ଦେଖ। କରଣ, ଅପସନ୍ ବି କର୍ମ, ଅପସନ୍ ସି କିରଣ, ଅପସନ୍ ଡି ଜନ କର୍ଣ୍ଣ, ସରି କର୍ଣ୍ଣ। କେଉଁଟା ରାଇଟ୍ ଆନ୍ସର୍ ହେଇଯିବ ନା ଏହାର ରାଇଟ୍ ଆନ୍ସର୍ କେଉଁଟା ହେଇଯିବ ନା ଅପସନ୍ ଏ କରଣ। ଓକେ, ନେକ୍ସଟ ଦେଖ କ'ଣ ଦେଇଛି? ନିଯୁକ୍ତ ଅକ। ଆ ଭିତରେ ରାଇଟ୍ ଆନ୍ସର୍ କେଉଁଟା? ଅପସନ୍ କ'ଣ ଦେଇଛି ଦେଖ। ନାକ, ଅପସନ୍ ବି ନାମ, ଅପସନ୍ ସି ନାୟକ, ଅପସନ୍ ଡି ନାଦିକ। ଆ ଭିତରେ ରାଇଟ୍ ଆନ୍ସର୍ କେଉଁଟା ହେଇଯିବ ନା ଆ ଭିତରେ ରାଇଟ୍ ଆନ୍ସର୍ ହେଇଯିବ ଆମର କେଉଁଟା? ଅପସନ୍ ସି ନାୟକ। ଓକେ, ଅପସନ୍ ସି ହେଇଯିବ କ'ଣ? ନାୟକ। ନେକ୍ସଟ କ'ଣ ହେଇଛି? ରୁତ୍ ଯୁକ୍ତ ଅନ। ରୁତ୍ ଯୁକ୍ତ ଅନ କ'ଣ ହେବ ରାଇଟ୍ ଆନ୍ସର୍? କ'ଣ ଅପସନ୍ କ'ଣ ଦେଇଛି? ଅପସନ୍ ଏ ଦେଇଛି ରୁଦ୍ର, ଅପସନ୍ ବି ରୋଦନ, ଅପସନ୍ ସି ରୋମ, ଅପସନ୍ ଡି ଦାନ। କେଉଁଟା ହେବ ଏଇଟା? କ'ଣ? ରୁତ୍ ଯୁକ୍ତ ଅନ, ରୋଦନ ହେଲା। ଅପସନ୍ ବି ହେଉଛି କ'ଣ ରାଇଟ୍ ଆନ୍ସର୍। ସ୍ତୃ ଯୁକ୍ତ ଅକ। ଆ ଭିତରେ ରାଇଟ୍ ଆନ୍ସର୍ କେଉଁଟା ହେଇଯିବ ନା ଆ ଭିତରେ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ବି ସ୍ତାବକ। ଓକେ, ନେକ୍ସଟ ଦେଖ କ'ଣ ଅଛି। ଦେଖ, ଶ୍ରମ ଯୁକ୍ତ ତି। ଶ୍ରମ ଯୁକ୍ତ ତି କେଉଁଟା ରାଇଟ୍ ଆନ୍ସର୍ ହେଇଯିବ ନା, ଆ ଭିତରୁ ରାଇଟ୍ ଆନ୍ସର୍ ହେଇଯିବ କ'ଣ? ଅପସନ୍ ସି, ଶାନ୍ତି। ଓକେ, ନେକ୍ସଟ ଦେଖ। ଦେଖ, ନେକ୍ସଟ କ'ଣ ଅଛି? ହାତ କରିବା, ଏହି ରୂଢ଼ିଟିର ଅର୍ଥ କ'ଣ ହେବ? ହାତ କରିବା ଯେଉଁ, ତାର ରୂଢ଼ିଟିର ଅର୍ଥଟା କ'ଣ ହେବ? କେଉଁଟା ନା ଅପସନ୍ ଏ, କୌଶଳରେ ଆୟତ୍ତ କରିବା। ହେଲା, ନେକ୍ସଟ ଦେଖ କ'ଣ ଅଛି। ମନ ଘର ଧରିବା, ଏହି ରୂଢ଼ିଟିର ଅର୍ଥ ଆମର କ'ଣ ହେବ? ଅପସନ୍ କ'ଣ ଦେଇଛି ଦେଖ। କମ୍ ଅସୁବିଧାରୁ ନାହିଁ ବହୁତ ଅସୁବିଧାରେ ପଡ଼ିବା। ଅପସନ୍ ବି କ'ଣ ଦେଇଛି? ଅସୁବିଧାରେ ପଡ଼ି ସଚେତନ ହେବା। ଅପସନ୍ ସି କ'ଣ ଦେଇଛି? ଖୁବ୍ ନିରୀହ। ଅପସନ୍ ଡି ଦେଇଛି ଅଭିଜ୍ଞତାରୁ ଶିକ୍ଷା କରିବା। ଆ ଭିତରୁ ରାଇଟ୍ ଆନ୍ସର୍ କେଉଁଟା ହେଇଯିବ ନା, ଆ ଭିତରୁ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ବି, ଅସୁବିଧାରେ ପଡ଼ି ସଚେତନ ହେବା। ଅପସନ୍ ବିଟା ହେଉଛି କ'ଣ ରାଇଟ୍ ଆନ୍ସର୍। ନେକ୍ସଟ ଦେଖ କ'ଣ ଅଛି। ଦେଖ, ନେକ୍ସଟ କ'ଣ ଅଛି। ଫଟେଇ ହେବା, ଏ ରୂଢ଼ିର ଅର୍ଥ କ'ଣ ହେବା? ଏ ରୂଢ଼ିର ଅର୍ଥ କ'ଣ ହେବ ନା, ଅପସନ୍ କ'ଣ ଦେଇଛି ଦେଖ। ନ ପଚାରୁଣୁ କହିବା, ଗୋଟେ କଥାକୁ ବାରମ୍ବାର ପଚାରିବା। ଅପସନ୍ ସି କ'ଣ ଦେଇଛି? ଆୟତ୍ତ କରିବା। ଅପସନ୍ ଡି କ'ଣ? ଅନୁମାନ କରିବା। ଆ ଭିତରୁ କରେକ୍ଟ ଆନ୍ସର୍ କେଉଁଟା ହେଇଯିବ ନା, ଆ ଭିତରୁ କରେକ୍ଟ ଆନ୍ସର୍ ହେଇଯିବ କ'ଣ? ଅପସନ୍ ବି, ଗୋଟେ କଥାକୁ ବାରମ୍ବାର ପଚାରିବା। ଓକେ, ନେକ୍ସଟ ଦେଖ। ପିଲାଟି ଏପରି ଯେ ଯାହା କହିବ ତାହା କରିବ। ପିଲାଟି ଏପରି ଯେ ଯାହା କହିବ ତାହା କରିବ, ଏଇଟା କ'ଣ ରୂଢ଼ି ହେବ? କେଉଁଟା ହେବ ଆମ ରାଇଟ୍ ଆନ୍ସର୍? ଅପସନ୍ କ'ଣ ଦେଇଛି ଦେଖ। ବଣ ବିଛୁଆତି। ଅପସନ୍ ବି ଦେଇଛି କ'ଣ? ନଈ ନ ଦେଖୁଣୁ ଲଙ୍ଗଳ। ଅପସନ୍ ସି ନଛଡ଼ା ବନ୍ଧା। ଅପସନ୍ ଡି ହେଉଛି କର ଛାଡ଼। ଏଠି ଗୋଟେ ଆମର ଅପସନ୍ ସି ନଛଡ଼େ ବନ୍ଧା ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ ଦେଖ କ'ଣ ଅଛି। ଦେଖ, ନେକ୍ସଟ କ'ଣ ଦେଇଛି। ତା ବାପା 4 ଦିନ ପାଇଁ ଡ୍ୟାସ୍ କ'ଣ? ଆମେ ତ ରାଇଟ୍ ଆନ୍ସର୍ କରିବା। ଅପସନ୍ କ'ଣ ଦେଇଛି? ଆଖି ବୁଜିଲେ, ଅପସନ୍ ବି ବାଟ କାଟିଲେ, ଅପସନ୍ ସି ବାଟ ଭାଙ୍ଗିଲେ, ଅପସନ୍ ଡି ଦାଉ ସାଧିଲେ। ଆ ଭିତରୁ କରେକ୍ଟ ଆନ୍ସର୍ କେଉଁଟା ହେଇଯିବ ନା, ଅପସନ୍ ଏ ଆଖି ବୁଜିଲେ। ଓକେ, ନେକ୍ସଟ ଦେଖ। ସେ ମୋ ସମ୍ପତ୍ତି ଉପରେ କ'ଣ ଡ୍ୟାସ୍। ସେ ମୋ ସମ୍ପତ୍ତି ଉପରେ କ'ଣ ହେବ? ଅପସନ୍ କ'ଣ ଦେଲା ଦେଖ। ଆଖି ବୁଲାଇବା, ଆଖି ପକାଇବା, ଆଖି ରଖିଲେ, ଦୃଷ୍ଟି ପକାଇଲେ। କେଉଁଟା? ସିଏ ମୋ ସମ୍ପତ୍ତି ଉପରେ ଆଖି ପକାଇଲେ ହେଇଯିବ କ'ଣ ରାଇଟ୍ ଆନ୍ସର୍। ଦେଖ ନେକ୍ସଟ। ତାକୁ ଆଉ କିଛି କୁହ ନାହିଁ, ସେ ଭୟରେ ପଡ଼ିଗଲାଣି। ତାକୁ ଆଉ କିଛି କୁହ ନାହିଁ, ସେ ଡ୍ୟାସ୍, ସେ ଭୟରେ ପଡ଼ିଗଲାଣି। ଭୟରେ କ'ଣ ହେବ? ଭୟରେ ଡ୍ୟାସ୍ ପଡ଼ିଗଲାଣି। ଏଠି କ'ଣ ହେବ ରାଇଟ୍ ଆନ୍ସର୍ କେଉଁଟା ନା, ଏଠି ଆମର ଆରାମସେ ତୁମେ ଜାଣିପାରିବ। ଭୟରେ ସେ କ'ଣ କଳା କାଠ କୁହନ୍ତିନି? ତାକୁ ଆଉ କିଛି କୁହନି, ସେ ଭୟରେ କ'ଣ କଳା କାଠ ପଡ଼ିଗଲାଣି। ଏଇଟା ରାଇଟ୍ ଆନ୍ସର୍ କ'ଣ? ଅପସନ୍ ଏ ହେବ। ନେକ୍ସଟ ଦେଖ। ନାତିଟି ଆଈଙ୍କର ଡ୍ୟାସ୍ ହୋଇଛି। ନାତିଟି ଆଈଙ୍କର ଡ୍ୟାସ୍ ହୋଇଛି କ'ଣ? ଅପସନ୍ କ'ଣ ଦେଇଛି? କର ଛଡ଼ା, ଅପସନ୍ ଡି ଅନ୍ଧର ଲଉଡ଼ି, ଅପସନ୍ ସି ଜପାମାଳି, ଅପସନ୍ ଡି ଗୋବର ଗଣେଶ। ଆ ଭିତରେ ରାଇଟ୍ ଆନ୍ସର୍ କେଉଁଟା ହେଇଯିବ ନା, ଏଇଠି କ'ଣ ଅପସନ୍ ସି ଜପାମାଳି। ନାତିଟି ଆଈଙ୍କର ଜପାମାଳି ହୋଇଛି। ଓକେ, ନେକ୍ସଟ ଦେଖ କ'ଣ ଅଛି। ନେକ୍ସଟ କ'ଣ ଦେଇଛି? ନିର୍ବୋଧ, ଏହି ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟି କ'ଣ ହେବ? ଆର ଅର୍ଥଟା କେଉଁଟା ହେବ ନା, ଆର ଅର୍ଥ କେଉଁଟା ହେଇଯିବ ନା, ଅପସନ୍ ସି ଗୋବର ଗଣେଶ। ଗୋଟା ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ ଦେଖ କ'ଣ। ବିରାଡ଼ି ଛିଙ୍କିବା, ଏ ରୂଢ଼ିଟିର ଅର୍ଥ କ'ଣ ହେବ? ବିରାଡ଼ି ଛିଙ୍କିବା, ଏ ରୂଢ଼ିର ଅର୍ଥ କ'ଣ ହେବ? ଅପସନ୍ କ'ଣ ଦେଇଛି? ଉପେକ୍ଷା କରିବା, ଅପସନ୍ ବି ବ୍ୟର୍ଥ ହେବା, ଅପସନ୍ ସି ଅନୁକୂଳରେ ବିଗାଡ଼ି ଯିବା, ଅପସନ୍ ଡି ଚିନ୍ତିତ ହେବା। ଆ ଭିତରେ ରାଇଟ୍ ଆନ୍ସର୍ କେଉଁଟା ନା, ଅପସନ୍ ସି ଅନୁକୂଳ ବିଗାଡ଼ି ଯିବା। ଓକେ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଲେ ସବସ୍କ୍ରାଇବ୍ କରିଦେବେ।